ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ଏମିତି ତ ମୋର ଟିକେ ଦେହ ଭଲ ନାହିଁ ଫ୍ରେଣ୍ଡସ୍, ଆଜି ଟିକେ ଥଣ୍ଡା ହେଇଛି ମୋତେ, କାନ ଫାନ ବି ଟିକେ ଟାଣୁଛି। ତ ସକାଳୁ ସକାଳୁ ଉଠିକି ମୁଁ ଆଗରେ ଚାହା ଟିକେ ବସେଇକି ପିଉଛି ଦେଖନ୍ତୁ। ତ ହଜବେଣ୍ଡ ଡ୍ୟୁଟି ପଳେଇଲେଣି, ତ ମୁଁ ଏବେ ଚା ବସେଇକି ଟିକେ ପିଇ ସାରିଲା ପରେ ତାପରେ ଯାହା ପରେ ବାସି କାମ ସବୁ ଆରମ୍ଭ କରିବି। ତ ଚାଲନ୍ତୁ, ମୋ ଭିଡ଼ିଓରେ ସାଙ୍ଗରେ ରହିଥାନ୍ତୁ ଫାଷ୍ଟରୁ ଲାଷ୍ଟ ତକ୍। ତ ମୋ ଚାହା ହେଲାଣି ରେଡ଼ି, ତ ମୁଁ ପିଇ ସାରି ଏବେ। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ଗୁଧା ସାରିଲି। ଗାଧେଇ ଗୁଧାକି ଏବେ ଛାତ ଉପରକୁ ଆସିଛି। ଦେଖନ୍ତୁ, ଛାତ ଉପରେ ବହୁତ ଖରା। ତ ଗାଧେଇ ସାରିଲା ପରେ ଶୀତ ଲାଗିଲା, ତ ମୁଁ କହିଲି ଟିକେ ଛାତ ଆଡ଼େ ବୁଲି ଆସେ। ତ ଫ୍ରେଣ୍ଡସ୍, ଗୋଟେ ଦେଖାଉଛି ଆପଣଙ୍କୁ କଦଳୀ ଗଛ। ଦେଖନ୍ତୁ, ପୁରା ଆମ ଛାତ ସାଙ୍ଗରେ ଲାଗିଛି। ଯେବେ କଦଳୀ ହେବ ତ ମୁଁ ଏଇଠି ଲୁଚେଇକି ଚୁରେଇକି ଖାଇବି। ଏଇଟା ଦେଖନ୍ତୁ, କଦଳୀ ଗଛଟା ଦେଖନ୍ତୁ, ପୁରା ଛାତ ସାଙ୍ଗରେ ଲାଗିଛି। ପତ୍ର ଖାଇ ପୁରା ଛାତ ଉପରକୁ ଆସିଛି। ତ ତାଙ୍କର ବାଡ଼ିରେ ପୋଇ ଫୋଇ ସବୁ ଲଗେଇଛନ୍ତି ଏଠି ଦେଖନ୍ତୁ। ତ ଯେତେବେଳେ କଦଳୀ ହେବ ତ ମୁଁ ଏଇଠି ଚୁରେଇକି ବୁଲୁଛି। ଖରାଟା ଆଖିରେ ପଡ଼ୁଛି ପୁରା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆମର ଏଠି ମାନେ ଛାତ ଉପରେ ଛିଡ଼ା ହେଲେ ଜଗନ୍ନାଥ ମନ୍ଦିରର ପୁରା ନେତଟା ଆମକୁ ଦେଖାଯାଏ। ତ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତ ସେଇ କଦଳୀ ଗଛଟା ଆପଣଙ୍କୁ ଆମ ଯେଉଁ ଛାତ ସାଙ୍ଗରେ ଲାଗିଛି। ଏଇଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର ଚକ୍ରଟା ଦେଖିପାରୁଥିବେ। ଏଇଟା ଦେଖନ୍ତୁ। ତ ଏଇଟା ଆମର ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ ଜଗନ୍ନାଥ ମନ୍ଦିର, ତାଙ୍କ ପଛପଟ ଅଛି। ତ ଏଇଠି ଦେଖନ୍ତୁ, ଏଇଠି କାମ କରୁଛନ୍ତି ସମସ୍ତେ। ଏଇଟା ଦେଖନ୍ତୁ, ଦେଖିପାରିଲେ ତ? ସକାଳେ ଗାଧେଇ ଆସିକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ତାଙ୍କ ନେତକୁ। ଏଇଟା ଦେଖନ୍ତୁ, ପୁରା ଜୁମ୍ କରିକି ଆପଣଙ୍କୁ ଦେଖେଇଲି। ଫ୍ରେଣ୍ଡ, ଏବେ ଛାତରୁ ଓହ୍ଲେଇ ଆସିଲି। ଓହ୍ଲେଇ ସାରିକି ତରକାରୀ କ'ଣ କରିବି ଭାବୁଛି। ତ ଆଜି ମନେ ନାହିଁ ଯେ ଆଜି ଲାଷ୍ଟ ମଙ୍ଗଳବାର, ତ ମୁଁ ଭୁଲି ଯାଇଛି। ତ ମୁଁ ଡ୍ୟୁଟି ଗଲାବେଳେ ଜାଣିଥିଲି ଯେ ଲାଷ୍ଟ ମଙ୍ଗଳବାର, ମନେ ରହିଥିଲା। ତ ଏବେ ଘରେ ଅଛି, ମୋର ମନେ ରହୁନି ଯେ ଆଜି ଲାଷ୍ଟ ମଙ୍ଗଳବାର। ତ ପନିପରିବା କିଛି ନାହିଁ, ତ କିସ କରିବି ନା, ତାଙ୍କର ଯେଉଁ ବାଡ଼ିରେ, ଆପଣଙ୍କ ଯେଉଁ କହୁଥିଲି ତାଙ୍କ ବାଡ଼ିରେ ବହୁତ ଗଛ ହେଇଛି, ତ ତାଙ୍କ ବାଡ଼ିରେ ମୁଁ ପୋଇ ଟିକେ 10 ଟଙ୍କା ମାଗିଲି। ମୁଁ ମାଉସୀ, ମୋତେ ଟିକେ 10 ଟଙ୍କାର ପୋଇ ଦିଅ ନା। ଦେଖି ସେ ମୋତେ 10 ଟଙ୍କାର ପୋଇ ଦେଲେ। ତ ସେ ଯେଉଁ ସେଦିନ ଯାଇଥିଲି ହାଟକୁ, ଚିଙ୍ଗୁଡ଼ି ଆଣିଥିଲି ଶୁଖୁଆ। ତ ମନ ହେଲା ଟିକେ ଚିଙ୍ଗୁଡ଼ି ଶୁଖୁଆ ଆଉ ପୋଇ ଘାଣ୍ଟ ଖାଇବା ପାଇଁ। ତ ମୁଁ ଏବେ ବସିକି ବାଛୁଛି ଚିଙ୍ଗୁଡ଼ି ଶୁଖୁଆ। ଦେଖନ୍ତୁ, ପୋଇ 10 ଟଙ୍କାରେ ଏଠି ମେଞ୍ଚୁଡ଼ି ବାଲା ପୋଇଟା ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ଶୁଖୁଆ। ତ ଆଜି ଟିକେ କରିକି ଖାଇବି, ମାନେ ମନ ହେଉଛି ନା ଚିଙ୍ଗୁଡ଼ି ଶୁଖୁଆ। ଶୁଖୁଆ ଆଇଟମ୍ରେ ହିଁ ପଖାଳଟା ଭଲ ଲାଗେ, ଗରମ ଭାତ କିଛି ଭଲ ଲାଗେନି। ତ ପଖାଳ ଅଛି କିଛି, ହଜବେଣ୍ଡ ତ ଆସନ୍ତିନି। ତ ମୁଁ ଏବେ ବନଉଛି ରେସିପିଟା। ତ ଦେଖନ୍ତୁ, ଏଇଟା ପୋଇ ତାଙ୍କର 10 ଟଙ୍କାରେ ତାଙ୍କ ଘରେ ପୋଇ ମୁଁ ମାଗିଥିଲି, 10 ଟଙ୍କାରେ ଦେଇଛନ୍ତି। ତାପରେ ଏଇଟା ମେଞ୍ଚୁଡ଼ି ବି ଭଲ ହେଇଛି। ଦେଖନ୍ତୁ, ଏଇଟା ମେଞ୍ଚୁଡ଼ି ଅଛି ପୋଇଗାର, ଭଲ ପୋଇଟା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ଶୁଖୁଆ ଆଣିଥିଲି, ତ ସେ ଶୁଖୁଆକୁ ମୁଁ ଏବେ ପାଣିରେ ଭିଜେଇ ଦେଇଛି। ବାଲି ତ ନାହିଁନି, ହେଲେ ବି ଟିକେ ଭିଜେଇକି ରଖିଦେଲେ ତ ଭଲ। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ଶୁଖୁଆ, ପୁରା ଫ୍ରେଶ୍ ଶୁଖୁଆଟା ଏଇଟା, ଟିକେ ବି ବାଲି ନାହିଁନି। ଆଉ ଏଇଠି 2ଟା ଆଳୁ। ତ ଏଇ ପୋଇକୁ ଏବେ ମୁଁ କରିବି ଆଉ ପଖାଳ ଅଛି, ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମେଞ୍ଚୁଡ଼ି ହେଇଯାଇଛି। ଦେଖନ୍ତୁ, ମେଞ୍ଚୁଡ଼ି ପୋଇଟା ବଢ଼ିଆ ମେଞ୍ଚୁଡ଼ି, ଟେଷ୍ଟ ଭଲ ଟେଷ୍ଟ ଲାଗିବ ପୋଇଟା, କାହିଁକିନା ମେଞ୍ଚୁଡ଼ି ପୋଇ ଭଲ ଲାଗେ, ସମସ୍ତେ ଜାଣିଛନ୍ତି। ଆଉ ସବୁ ଡାଳଗାରେ ହିଁ ମେଞ୍ଚୁଡ଼ି ହେଇଛି। ଦେଖନ୍ତୁ, ସବୁ ଡାଳଗାରେ ମେଞ୍ଚୁଡ଼ି ହେଇଯାଇଛି। ତ ମେଞ୍ଚୁଡ଼ି ପୋଇଟା ଭଲ ଲାଗେ, ଟେଷ୍ଟ ଲାଗେ ସମସ୍ତଙ୍କୁ। ଆଉ ପୋଇ ଚିଙ୍ଗୁଡ଼ି ଶୁଖୁଆ, ବାଇଗଣ ତ ବି ନାହିଁ, କାହିଁକିନା ମୁଁ ଭୁଲି ଯାଇଛି ଯେ କାଲି ଆଜି ଲାଷ୍ଟ ମଙ୍ଗଳବାର, ମାନେ କାଲି ମୁଁ ଆଣିକି ସବୁ ରଖିଦେଇଥାନ୍ତି। ତ ହଠାତ୍ ମନେ ପଡ଼ିଲା ଟିକେ ପୋଇ ଘାଣ୍ଟ କରିବା ପାଇଁ, କିଛି ପରିବା ନଥିଲା ଯେତେବେଳେ ପୋଇ ଦେଖିଲି ମୋତେ ଇଚ୍ଛା ହେଲା ଆଜି ପୋଇ ଘାଣ୍ଟ କରିବା ପାଇଁ, କାହିଁକିନା ଶୁଖୁଆଟା ପୋଇ ଘାଣ୍ଟ ଟିକେ ବାଇଗଣ ପକେଇଲେ ବି ଭଲ ଲାଗିଥାନ୍ତା। ବାଇଗଣ ତ ନାହିଁନି, ଆଉ ବିଲାତି ବି ଫାଳେ ଅଛି। ତ ଫ୍ରେଣ୍ଡ, ସୋରିଷ ଦେଇକି ଏଠି ହେଲା ଦେଖନ୍ତୁ ଅଦା, ପିଆଜ, ରସୁଣ, ଆଉ ଏଠି ହେଲା ଧଳା ସୋରିଷ। ଧଳା ସୋରିଷରେ ଭଲ ଲାଗେ ଚିଙ୍ଗୁଡ଼ି ଶୁଖୁଆ ଆଉ ପୋଇ। ମୁଁ କଳା ସୋରିଷ ବହୁତ କମ୍ ପକାଏ ଫ୍ରେଣ୍ଡସ୍। ଆଉ ଏଠି ଦେଖନ୍ତୁ, ସବୁ ଧୋଇ ଧୁଆକି ସବୁ ରେଡ଼ି କରିଦେଇଛି ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଠି ତ ମୁଁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରି ଆସେ, ଆସିଲେ ତରକାରୀ କରି। ତ ଫ୍ରେଣ୍ଡସ୍, ମସଲା ପେଷ୍ଟ ହେଇଯାଇଛି। ତ ଏବେ କଢ଼େଇ ତାତିଗଲାଣି। ମୁଁ ଏବେ ଯେଉଁ ଶୁଖୁଆକୁ ତାକୁ ଟିକେ ଭାଜିଦେବି, କାହିଁକିନା ଶୁଖୁଆ ଟିକେ ନ ଭାଜିଲେ ତ ଟିକେ ଆଇଁଷିଆ ଲାଗିବ। ତ ଟିକେ ଆଇଁଷିଆ ପାଣିଟା ତାର ମାରିଦେଲେ।
ଫ୍ରେଣ୍ଡସ୍, ଫାଳେ ବିଲାତି କହୁଥିଲି ଆପଣଙ୍କୁ, ଫାଳେ ବିଲାତି ଅଛି। କିଛି ପରିବା କିଛି ନାହିଁ ଆଜି, କିଛି ପରିବା ନାହିଁ, ଖାଲି ଫାଳେ ବିଲାତି ଅଛି। ପୋଇଟା ସିଝିଗଲାଣି, ସାଙ୍ଗେ ସାଙ୍ଗେ ସିଝି ଯାଉଛି ପୋଇ। ତ ଫ୍ରେଣ୍ଡସ୍, ସେତିକି ପୋଇ ହେଲା ପରେ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ତାପରେ ପକେଇଦେଲି। ତ ଦେଖନ୍ତୁ, ଏଇଠି ହେଲା ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ ଏଇଟା, ଆଉ ଏଇଠି ହେଲାଣି ପଖାଳ। ପଖାଳ ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ମୁଁ ଏବେ ଖାଇବାକୁ ଯାଉଛି। ଭଲ ଲାଗୁଛି। ପୋଇ ଡଣ୍ଠା, ପୋଇ ନାଡ଼ିଆ। ପୋଇ ନାଡ଼ିଟା ମିଠା ଅଛି। କାମ ସାରିକି ବାସନ ମାସନ ମାଜିକି ଖାଇଦେଇକି ଆସିଲା ବେଳକୁ ମୁଁ ଯାଇ ଟିକେ ଖରାରେ ବସିବି, ଦେଖିଲା ବେଳକୁ ଟିକେ ବି ଖରା ନାହିଁ ଦେଖନ୍ତୁ। ତ ମୁଁ ସେଇଠି ଚେୟାର ଆଣିକି ପକେଇକି ବସିବି ବୋଲି ମୁଁ ଟିକେ ଖରାରେ ବସିବି ବୋଲି ଚେୟାର ନେଇକି ଆସିଲା ବେଳକୁ ଖରା ପଳେଇଗଲାଣି ଚାରିଆଡ଼େ ଦେଖନ୍ତୁ। ତାପରେ ଆଜି ବି ଟିକେ ପାଗଟା ବି ଟିକେ ହାଲକା ଫୁଲକା ମେଘୁଆ କରିଥିଲା, ସେଥିପାଇଁ ବି ଶୀଘ୍ର ଖରା ପଳେଇଗଲାଣି। ତ ମୁଁ ବସିବି ବୋଲି ଚେୟାର ନେଇକି ଆସିଥିଲି, ଦେଖିଲା ବେଳକୁ ଖରା ନାଇଁନି। ଦେଖନ୍ତୁ ଆପଣ, ପୁରା ଅନ୍ଧାରିଆ ରଙ୍ଗ ଦେଖାହେଲାଣି ପାଗ, ଯେମିତି ସନ୍ଧ୍ୟା ହେଇଗଲାଣି ସେମିତି ପାଗ ହେଇଗଲାଣି। ହେଲେ ସନ୍ଧ୍ୟା ହେଇନାହିଁ, ହେଲେ ବି ପାଗ ପୁରା ଚେଞ୍ଜ କରିଦେଲାଣି। ଦେଖ, ବର୍ଷା ବୋଧେ ଅଛି କେବେ। ତ ମୁଁ ଏମିତି ଟିକେ ବସେ, ପଖାଳ ଖାଇ ଦେଇଛି ନା, ଶୀତ ଲାଗୁଛି। ମୁଁ କହିଲି ଟିକେ ଖରାରେ ବସିବି ବୋଲି, ଦେଖିଲା ବେଳକୁ ଖରା ନାଇଁନି। ତ ମୁଁ ଏଇଠି ଟିକେ ବସେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ କଦଳୀ ଗଛକୁ ଜଗିଛି ନା ନାହିଁ କୁହନ୍ତୁ? ମୁଁ ତ ଜଗିଛି ନା। ତ କଦଳୀ ହେଲେ ତ ମୁଁ ଖାଇବି ନା। ମୋତେ ବହୁତ ଭଲ ଲାଗୁଛି ଦେଖନ୍ତୁ କଦଳୀ ଗଛଟା। ମୁଁ ଏଇଠି ଅଧିକାଂଶ ସମୟରେ ଏଇଠି ବସେ ଫ୍ରେଣ୍ଡସ୍। ତ କଦଳୀ ଗଛଟାକୁ ଦେଖେ, ତାଙ୍କର ସବୁ ତଳେ ଅଛନ୍ତି। ତ ଫଳିଲେ ମୋ ଛାତ ଉପରେ ହେଇଛି ମାନେ ମୁଁ ତ ଖାଇବି ନା। ଦେଖନ୍ତୁ, କଦଳୀ ଗଛଟାକୁ ଏଇଠି ଜଗିକି ରହିଛି। ମୋତେ ଖାଲି ଦୌଡ଼େଇ ଦୌଡ଼େଇ ମାରିବେ ତାଙ୍କ ଘର ଲୋକ, କହିବେ ଆମ କଦଳୀ ଚୁର କରୁଛୁ। ଜଗିଛି ଆଉ କଦଳୀ ଗଛ, ମୁଁ କହିବି ତାଙ୍କୁ ତୁମ କଦଳୀ ଗଛକୁ ମୁଁ ଜଗିଛି ଆଉ ଖାଇବି ସେଥିପାଇଁ।